ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଆ ସାହିତ୍ୟ ଏକାଡେମୀ ପକ୍ଷରୁ ପୂଜ୍ୟ ଅଟଳ ଶତାବ୍ଦୀର ଶତଦଳ କାର୍ଯ୍ୟକ୍ରମ ଭଞ୍ଜକଳା ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ ସମାରୋହ ସହିତ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ଶାସନ ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ଉପସ୍ଥିତ ଥିଲେ।
ଧନ୍ୟବାଦ ଦେବା ପାଇଁ ମୋର ମଧ୍ୟ ଭାଷା ନାହିଁ।
କାର୍ଯ୍ୟକ୍ରମରେ ରାଜ୍ୟର ଅନେକ କବି ଏବଂ କବୟିତ୍ରୀ ଉପସ୍ଥିତ ରହି କବିତା ପାଠ କରିଥିଲେ। ସେଭଳି 25 ବରପୁତ୍ରଙ୍କୁ ଗାଁକୁ 15 କୋଟି ହିସାବରେ ମୋଟ 345 କୋଟି ଖର୍ଚ୍ଚ ପାଇଁ ଯୋଜନା ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ସଂସ୍କୃତି ମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 100 କୋଟି ଟଙ୍କାର ବଜେଟ୍ ଅନୁମୋଦନ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଓଡ଼ିଶାରେ ଆମ ସହିତ ଅଛନ୍ତି। ମୁଁ ମଧ୍ୟ
ନିଶ୍ଚିତ ଭାବରେ ଆମମାନଙ୍କର ପ୍ରେରଣାର ଉତ୍ସ, ଯାହାଙ୍କର ଜୀବନ ଯୌବନ ସବୁକିଛି ଦେଶ ପାଇଁ, ଜାତି ପାଇଁ, ରାଷ୍ଟ୍ର ପାଇଁ ସମର୍ପିତ ହେଇଥିଲା ଏବଂ ଭାରତୀୟ ଜୀବନକୁ ସେ ଯେଉଁଭଳି ଭାବରେ ବିଶ୍ୱ ଜୀବନ ସହିତ ଯୋଡ଼ିବାର କ୍ଷମତା ଏବଂ ଦକ୍ଷତା ରଖିଥିଲେ, ସାହିତ୍ୟ ପ୍ରାଣ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ତଥା ସୁଶାସନ ଦିବସ ଅବସରରେ ଆଜି ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଶବ୍ଦର ଅର୍ଘ୍ୟ ଆଜି ସେ ତାଙ୍କୁ ଅର୍ପଣ କରାଯାଉଛି।
ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆଜି ପୂଜ୍ୟ ପ୍ରଣମ୍ୟ ଯୋଗଜନ୍ମ ପୁରୁଷ ସାରସ୍ୱତ ସାଧକ ପୂର୍ବତନ ପ୍ରଧାନମନ୍ତ୍ରୀ ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ ଉତ୍ସବ ଉପଲକ୍ଷେ ଏକ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଆଜି ଆୟୋଜିତ ହେଇଛି।